କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର। ସାତ ପାହାଚରେ ପାଦ ଦଉ ଦଉ, ସାତ ପାହାଚରେ ପାଦ ଦଉ ଦଉ ଫିଟିଗଲା ପହଡ଼ ତୋର। କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର। ଦେଖିଲି ଗୋସେଇ ବସିଛୁ ଅନେଇ, ମନ ତ ବଡ଼ ଉଛନ। ଭୁଜ ଟେକି ଅଛୁ ଶ୍ରଦ୍ଧାରେ ନିଗିଡ଼ି କରିବାକୁ ଆଲିଙ୍ଗନ। ବାସ ବହୁ ଅଛି ଚରଣ କମଳୁ ହାତରୁ ଆଶିଷ ଝର। ନୟନୁ ଝରୁଛି ଆନନ୍ଦର ଅଶ୍ରୁ, ଶ୍ରୀଅଙ୍ଗରୁ ମଧୁନୀର। ସ୍ମିତ ଧରରେ ଡାକୁଛୁ ତୁ ମତେ, ସ୍ମିତ ଧରରେ ଡାକୁଛୁ ତୁ ମତେ, ଆସ ପ୍ରିୟ ଭକ୍ତ ମୋର। କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର। ଜାଣିଥିଲି ସାଇ ଏ ସଂସାରେ ଏକା କେହି ନାହିଁ ମୋର ସାଥୀ। ବାଟ ଚାଲୁଥିବି ଅନ୍ଧାରୁଆ ପଥ ଜଳି ଜଳି ଦିନ ରାତି। ଦେଖିବିନି ତୋର ଶ୍ରୀମୁଖ ମାଧୁରୀ, ଯିବି ଭାରି ମନ ନେଇ। ଏତିକି ଭରସା ଆସିଲା ଠାକୁର ତୋ ପାଇଁ ରହିଛି ଜି। ତତେ ଚାହିଁ ଚାହିଁ ଚାଲିଗଲେ ପ୍ରାଣ, ତତେ ଚାହିଁ ଚାହିଁ ଚାଲିଗଲେ ପ୍ରାଣ, ସୁଖେ ଯିବି ସ୍ୱର୍ଗ ଦୁଆର। କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର, କେଡ଼େ ଭାଗ୍ୟ ସତେ ମୋର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। ଅତି ସୁନ୍ଦର ଗୀତଟିଏ ଗାଇଲି, ଭାବ ଭକ୍ତିର ଗୀତଟିଏ। ଜଗନ୍ନାଥଙ୍କ କଥା ଏ ଗୀତରେ ଅତି ସୁନ୍ଦର ଭାବେ, ଚମତ୍କାର ଭାବେ ବର୍ଣ୍ଣନା କରାଯାଇଛି। ଏ ଗୀତକୁ ଲେଖିଛନ୍ତି ଶରତ ଦାସ, ଅଜସ୍ର ଗୀତର ଲେଖକ। ଅନେକ ଗୀତ ଲେଖିଛନ୍ତି, ଅନେକ ଅବଦାନ ଗୀତ ପାଇଁ ସାରା ଓଡ଼ିଶାବାସୀଙ୍କ ପାଇଁ। ଆଉ ଏ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ଆଗଧାଡ଼ିର ଯୁବ ସଙ୍ଗୀତ ନିର୍ଦ୍ଦେଶକ ମୁନା ମହାନ୍ତି, ଅଜସ୍ର ଆଧୁନିକ ହଉ, ଫିଲ୍ମ ହଉ, ଭଜନର ସଙ୍ଗୀତ ନିର୍ଦ୍ଦେଶକ ମୋ ବନ୍ଧୁ ମୁନା ମହାନ୍ତି।